ତାପରେ ତାଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଏଠି ତିରୁପତି ପାଣିଗ୍ରାହୀ ହାଇଟେକ୍ ମେଡିକାଲ କଲେଜର ଯିଏ ଅଛନ୍ତି, ଯେହେତୁ ଶାସକ ଦଳରେ ସିଏ ଅଛନ୍ତି, ଏଠି ଶାସକ ଦଳର ମନ୍ତ୍ରୀ ଏବଂ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡଉଛନ୍ତି।
ଲେବଲ କମିଶନର ନା କାଇଁ ସାଇଲେଣ୍ଟ ଅଛନ୍ତି ଲେବଲ କମିଶନର?
ଏଠି ସରକାର, ପ୍ରଶାସନ ସମସ୍ତେ ଏଠି ସାଧାରଣ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ତିନି ତିନିଟା ଜୀବନ ଏଠି ଯାଇଛି। ସେଇ ଅଧିକାରକୁ ନେଇ ଯେତେବେଳେ ଆମେ ଆସିଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ପାଖକୁ ତାଙ୍କୁ ପ୍ରଶ୍ନ କରିବା ପାଇଁ, ସେଠି ବିଜେଡି ଦଳ ଗୁଣ୍ଡା ବାହିନୀ, ଯୋଉ ପୋଲିସ ବାହିନୀ ଅଛନ୍ତି, ତାଙ୍କୁ ଲଗାଇ ଆମକୁ ଏଠୁ ଜୋର ଜବରଦସ୍ତ ଆକ୍ରମଣ କରୁଛନ୍ତି ବଳପୂର୍ବକ ଭାବରେ। ଆମେ ଚେତେଇ ଦେବାକୁ ଚାହୁଁଛୁ ନବୀନ ପଟ୍ଟନାୟକ ସରକାରକୁ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ହାଇଟେକ୍ ମେଡିକାଲକୁ ନେଇ। ଯେ ପର୍ଯ୍ୟନ୍ତ ତିନୋଟି ପରିବାରକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ନ ଦିଆଯିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କାରଣ ଏଠି ସେମାନଙ୍କର କିଛି